SMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆମେ ଦେଖିବା ସେଇ ଯେଉଁ ଆମେ ଦେଖିଥିଲୁ କ୍ଲାସ୍ 9 ଏବଂ 10ର ଯେଉଁ ଆମର ଫିଙ୍ଗର ଟ୍ରିପ୍ ସାହାଯ୍ୟରେ ଯେଉଁ ତ୍ରିକୋଣମିତିକ ଯେଉଁ ଟେବୁଲେସନ୍ ଭ୍ୟାଲୁଟାକୁ ଆମେ ଇଜିଲି କେମିତି କାଢ଼ିପାରିବା, ତାର ଯେଉଁ ସାଇନ୍ର ଏବଂ କସ୍ର ଆମେ ଶିଖିଥିଲୁ। ତ ସେଇ ଦୁଇଟାକୁ ଉପଯୋଗ କରି ବର୍ତ୍ତମାନ ଆମେ 10ର କେମିତି ସେଇ 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଭ୍ୟାଲୁ ଗୁଡ଼ାକ କେମିତି ଆମେ ସହଜ ଉପାୟରେ କରିପାରିବା, ଚାଲ ଦେଖିବା। ତ ତାହେଲେ ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ ଯେଉଁ କରିବା, ସେଥିପାଇଁ ଆମକୁ ସେଇ ପୂର୍ବ କଥାକୁ ପ୍ରଥମେ ଯିବାକୁ ପଡ଼ିବ। ତ ଚାଲ ତାହେଲେ ଆମେ ସେଇ ଫିଙ୍ଗରର ଗୋଟେ ଆଉଟଲାଇନ୍ ନେବା। ଦେଖ, ତ ଏଇଠି ଯୋଉ ଆମର ଫିଙ୍ଗରର ଗୋଟେ ଫିଙ୍ଗର ମାନଙ୍କର ଯୋଉ ଆଉଟଲାଇନଟା ନିଆଗଲା, ତ ବର୍ତ୍ତମାନ ଦେଖ, ଏଇଟା ହେଲା 0 ଡିଗ୍ରୀ, ତଳ ଆଡ଼ୁ ଆମର 0 ଡିଗ୍ରୀ, ଏ ହେଲା 30 ଡିଗ୍ରୀ, ଇଏ ହେଲା 45 ଡିଗ୍ରୀ, ଇଏ ହେଲା 60 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ। ତ ଆମେ ଯୋଉ ସୂତ୍ର ଶିଖିଥିଲୁ କ'ଣ ନା ସାଇନ୍ର ଯୋଉ 0 ଡିଗ୍ରୀ ପାଇଁ, 30 ଡିଗ୍ରୀ ପାଇଁ, 45 ମାନେ 45 ଡିଗ୍ରୀ, 60 ଡିଗ୍ରୀ ଏବଂ 90 ଡିଗ୍ରୀ ପାଇଁ ଆମେ କ'ଣ ସୂତ୍ର ପାଇଥିଲେ? ଆମେ ପାଇଥିଲେ କ'ଣ ସେଟା ଯେ total number of finger below the degree line ତାର ହବ ରୁଟ୍ ଓଭର ଡିଭାଇଡ ବାଇ 2 ଥିଲା। ତେଣୁ ଏଇଠି ସାଇନ୍ ପାଇଁ ଥିଲା ଆମର total number of finger, total number of finger ତମର below the degree line, below the degree line, below the degree line, degree line ତାର ରୁଟ୍ ଓଭର ଥିଲା, ବାଇ ହେଲା 2 ଥିଲା। ତ ସାଇନ୍ ଥିଟା ପାଇଁ, ସାଇନ୍ ଥିଟା, ଥିଟାର ମୂଲ୍ୟଟା ଯାହା ଆସିବ ସେଇଥିପାଇଁ ଆମର ଏଇଟା ଆସିଥିଲା। ତ ସେମିତି cos theta ପାଇଁ ଆସିଥିଲା କ'ଣ, ସେଇ ସୂତ୍ରଟା କ'ଣ? Total number of finger, number of finger short ଲେଖିଦେଇଛି, total number of finger above the degree line, degree line ୟାର ରୁଟ୍ ଓଭର ଥିଲା, ଡିଭାଇଡେଡ ହେଲା ଆମର କ'ଣ ନା 2। ଦେଖ, ସାଇନ୍ ଥିଟା ମାନେ 0 ହଉ କି 30 ହଉ କି 45 ହଉ, ଯୋଉଟା ବି ଥିଟାର ମୂଲ୍ୟ ଆସିବ, total number of fingers below the degree line by 2। ଆଉ cos theta ପାଇଁ ଆସିଥିଲା total number of finger above the degree line ତାର ରୁଟ୍ ଓଭର ବାଇ 2। ଯେତେବେଳେ ଆମେ tan theta ବାହାର କରିବା, tan theta ମାନେ tan 0 degree ହଉ କି 30 ଡିଗ୍ରୀ ହଉ, ତାହେଲେ କ'ଣ ଆସିବ? Sin theta by cos theta ଆସିବ। ତା ମାନେ ଆମେ sin ଥିଟାର ଯୋଉ ମୂଲ୍ୟଟା ପାଇଛୁ, ଆମେ ସେଇ sin ଥିଟାଟାକୁ ଆମେ cos theta ଦ୍ୱାରା ବାଇ କଲେ sin theta by cos theta tan theta ଆସେ। ତେଣୁ ଆମେ କ'ଣ କରିବା, ଏଇଠି ଆମେ କରିପାରିବା। ଦେଖ, total number of fingers below the degree line ଯୋଉ ଥିଲା sin theta ପାଇଁ, ସେଇଟା ବାଇ ଯୋଉ 2 ଥିଲା, ତାକୁ ଆମେ sin ଥିଟାର ମୂଲ୍ୟ ବାଇ cos ଥିଟାର ମୂଲ୍ୟ କଲେ, ଏଇଟା sin theta by cos theta ହେଇଗଲେ ଆମର ଆସିବ tan theta। ତାମାନେ ତାର ଫର୍ମୁଲା ବାଇ ଫର୍ମୁଲା, ମାନେ sin ଥିଟାର ଯୋଉ ଫର୍ମୁଲା ବାଇ ହେଲା cos ଥିଟାର ଫର୍ମୁଲା। ତ ଦେଖ, ଏଥିରେ ଟୋଟାଲ ନମ୍ବର ଅଫ ଫିଙ୍ଗର୍ସ ତମର above the degree line by 2 ଥିଲା, ଏଠି total number of finger, sorry, ଏଟା ବିଲୋ ଦି ଡିଗ୍ରୀ ଲାଇନ ଥିଲା sin theta ପାଇଁ, total number of finger below the degree line by 2 divided by ଯଦି କରିବା total number of finger above the degree line divided by 2। ତେଣୁ ଏଇଠି ଦେଖ, ୟାର ହରରେ 2 2 କ୍ୟାନସେଲ ହେଇଗଲେ ରହିବ କ'ଣ? Total number of finger below the degree line divided by root over ରହିବ, divided by total number of finger above the degree line ର ରୁଟ୍ ଓଭର ରହିବ। ତ ଏଇଟା ହବ ଫର୍ମୁଲା। ତ ସେଇ ଫର୍ମୁଲାଟାରେ ପକେଇଲେ ଆମେ tan ର ଥିଟାର ମୂଲ୍ୟ ଆମେ ପାଇପାରିବା। ତ ସେ ସୂତ୍ରଟାକୁ ଭଲ ଭାବରେ ଲେଖିଦେବା। ଦେଖ, ତ tan theta ପାଇଁ ଆମର ସୂତ୍ରଟା ଆସିବ କ'ଣ ଆସିବ? Total number of fingers, ତ ଲିଭେଇ ଦଉଛି ଏଟା, total number of fingers below the degree line, below the degree line, degree line, degree line ତାର ଯୋଉ ରୁଟ୍ ଓଭର ଥିଲା ବାଇ ଯୋଉ 2 ଥିଲା, ୟାର ବି ବାଇ 2 ଅଛି। ତ sin theta ପାଇଁ ବାଇ cos theta ଯୋଉ ହବ, cos theta ରେ ବି ବାଇ 2, ତେଣୁ 2 2 ହର ଗୁଡାକ କ୍ୟାନସଲ କରିଦେଲେ। ତ ବର୍ତ୍ତମାନ ଆସିବ କଣ? ଏଠି ମଧ୍ୟ total number of fingers above the degree line। ତ ଏଇ ଫର୍ମୁଲାଟାକୁ ୟାର ମଧ୍ୟ ରୁଟ ଓଭର ରହିବ। ତେଣୁ ଏଠି ବାଇ କରିବା କଣ? Total number fingers below the degree line ତାର root over divided by total number of fingers above the degree line ତାର ରୁଟ ଓଭର। ତ ଏଇ ଜିନିଷଟା ଆମର କରିବାର ଅଛି। ତ ଏଇ ଜିନିଷଟା କଲେ କଣ ଆସିବ ଦେଖ। ତାହେଲେ ଆମେ 10 ଏଇଟା ଫର୍ମୁଲାଟା, ଏଇ ଫର୍ମୁଲାଟାକୁ ଆମକୁ ମନେ ରଖିବା ପାଇଁ ପଡିବ। ତ ଏଇ ଫର୍ମୁଲାଟା ମନେ ରଖିଲେ ଆମର ସାଇନ୍ ର ମନେ ରଖିଛୁ, cos ର ମନେ ରଖିଛୁ। କାହିଁକି ଏଇଟା ସାଇନ୍ ର ବାଇ cos ର କଲା ବେଳକୁ tan theta ଟା ଆସୁଛି, ଯୋଉଟା କି ଆମର ଏଇ ମୂଲ୍ୟଟି ବାହାର କରିବାରେ ସହଜ କରିବ ଇଏ। ତ ଆମେ ଯେତେବେଳେ 0 ଡିଗ୍ରୀ କରିବା, tan 0 degree, ଧର tan 0 ଡିଗ୍ରୀର ମାନ କରିବା, ତାହେଲେ କଣ ଅଛି ଦେଖ। 0 ଡିଗ୍ରୀଟା କୋଉଠି ଅଛି ଦେଖ। ଏଇଟା ହେଲା ଡିଗ୍ରୀ ଲାଇନ। ତ ସେଇ degree line total number of fingers below the degree line, ତ ତାର ବିଲୋ, ତା ତଳକୁ କେତେ, ଡିଗ୍ରୀ ଲାଇନ ର ତଳକୁ କେତେଟା ଫିଙ୍ଗର ଅଛି? ବିଲକୁଲ ନାହିଁ। ତେଣୁ ତାର ନାହିଁ ମାନେ 0, 0 ର ରୁଟ ଓଭର। ତାହେଲେ ଡିଭାଇଡ ବାଇ ହବ କଣ ନା total number of fingers above the degree line। ସେଟା cos theta ପାଇଁ ଆମର cos 0 degree ପାଇଁ ଫର୍ମୁଲା ଅଛି। ତେଣୁ total number of fingers above the degree line କେତେ ଅଛି ଦେଖ। ଏଇଠୁ ଉପରକୁ 1, 2, 3, 4ଟା ଅଛି। ତେଣୁ ଏଠି 4 ର ରୁଟ ଓଭର ରହିବ, ସମାନ କେତେ? 0 ର ରୁଟ ଓଭର 0 ଆସିବ, ବାଇ ହେଲା ଆମର 4 ର ରୁଟ ଓଭର ଆସିବ 2। ତାହେଲେ 0 ବାଇ 2 ହେଲା 0। ତେଣୁ ବର୍ତ୍ତମାନ ଆମେ tan 0 ଡିଗ୍ରୀର ଭ୍ୟାଲୁଟା ଆମର ପାଇଗଲେ 0। ତେଣୁ ଆମେ tan 0 ଡିଗ୍ରୀର ଟେବୁଲେସନ ଭ୍ୟାଲୁଟା ଏଠି 0 ଆମେ ଲେଖିଦେଇପାରିବା। ତ ଇଏ ଗଲା tan 0 ଡିଗ୍ରୀର ଭ୍ୟାଲୁ। ତ ସେଇଭଳି tan 30 ଡିଗ୍ରୀର କାଢିବା। ଏଠି 30 ଡିଗ୍ରୀର କାଢିବା। 30 ଡିଗ୍ରୀର କାଢିଲେ ବର୍ତ୍ତମାନ ସେଇଭଳି ଫର୍ମୁଲା ପକେଇବା, ଏଇ ଫର୍ମୁଲାକୁ ଯିବା। ତେଣୁ ଦେଖ, total number of fingers below the degree line। ତ ଆମର ଏଠି ଡିଗ୍ରୀ ଲାଇନଟା ଆସିଲା କେତେ? 30। ଏଇ ଯୋଉ 30 ଆସିଲା, ତ 30 ହେଲା ଡିଗ୍ରୀ ଲାଇନ। ତେଣୁ 30 ର total number of fingers below the degree line, ତ 30 ର ବିଲୋକୁ କେତେଟା, ତଳକୁ କେତେଟା ଡିଗ୍ରୀ ଲାଇନ, କେତେଟା ଫିଙ୍ଗର ରହିଲା? ଗୋଟିଏ ଫିଙ୍ଗର ରହିଲା। ତେଣୁ ସେଠି ଯେତିକିଟା ଫିଙ୍ଗର ରହିଲା ତାର ରୁଟ ଓଭର ଡିଭାଇଡେଡ ବାଇ ହେଉଛି total number of fingers above the degree line। ତ ଏଠି ଯୋଉ 30 ଡିଗ୍ରୀର ଏବଭ, ଉପର ଆଡ଼କୁ କେତେଟା ଡିଗ୍ରୀ, ମାନେ ତମର ଫିଙ୍ଗର ଗୁଡାକ ଡିଗ୍ରୀ ଲାଇନ, ଏଇ 30 ଡିଗ୍ରୀର ଯୋଉ ଲାଇନଟି ରହିଲା ତା ଉପରକୁ କେତୋଟି ଫିଙ୍ଗର ରହିଲେ? 1, 2, 3। ତେଣୁ ଏଠି 3 ର ରୁଟ ଓଭର। ତେଣୁ ବର୍ତ୍ତମାନ ଦେଖ, 1 ର ରୁଟ ଓଭର ହେଲା 1, 1 ର ବର୍ଗମୂଳ ହେଲା 1 ଆସିଲା, ରୁଟ 3, 3 ର ବର୍ଗମୂଳଟା ବାହାରିବ ନାହିଁ, ତେଣୁ ସିଏ ରୁଟ 3 ଆସିଲା। ତେଣୁ ଏଠି ଆମର କେତେ ଆସିଲା? Tan 30 ଡିଗ୍ରୀର ଭ୍ୟାଲୁଟା 1 ବାଇ ରୁଟ 3। ତେଣୁ ଆମେ tan ର 30 ଜାଗାରେ 1 ବାଇ ରୁଟ 3 ପକେଇଦେବା। ତ ଏଇଟା ଆସିଲା tan 30 ଡିଗ୍ରୀର ଭ୍ୟାଲୁ। ତ ସେଇଭଳି ଆମେ tan 45 ଡିଗ୍ରୀର ମଧ୍ୟ ବାହାର କରିବା। ତେଣୁ 45 ଡିଗ୍ରୀ ଦେଖିବା। ତେଣୁ tan 45 ଡିଗ୍ରୀ, ତ 45 ଡିଗ୍ରୀର ସେମିତି ଦେଖ, ତାର ଡିଗ୍ରୀ ଲାଇନଟା ବର୍ତ୍ତମାନ କୋଉଠି ଆସିଲା ଦେଖ। ତେଣୁ 45 ର ଡିଗ୍ରୀ ଲାଇନଟା କଣ ରହିଲା? ଏଇଠି ରହିଲା। ତ ଡିଗ୍ରୀ ଲାଇନ ଆମର 45 ସେଠି ରହିଲା। ତେଣୁ total number of fingers below the degree line, ତେଣୁ 45 ର ବିଲୋ ତଳକୁ କେତୋଟି ଡିଗ୍ରୀ ଲାଇନ ଅଛି ଦେଖ, 1, 2। ତେଣୁ ଦୁଇଟି ଯଦି ଆମର ଫିଙ୍ଗର ଅଛି, ଏଇ ଡିଗ୍ରୀ ଲାଇନ ର ତଳକୁ କେତୋଟି ଫିଙ୍ଗର ଅଛି? ଦୁଇଟି। ତେଣୁ ତାର 2 ର ରୁଟ ଓଭର ଡିଭାଇଡେଡ ବାଇ ଆମେ କେତେ ଲେଖିପାରିବା ନା ଆମର cos theta ବା cos ର 45 ଡିଗ୍ରୀ ପାଇଁ ଆମେ କଣ କରିପାରିବା? Total number of fingers above the degree line। ତେଣୁ ଏଇ 45 ଡିଗ୍ରୀର ଏବଭ, ଡିଗ୍ରୀ ଲାଇନ ର ଏବଭ କେତୋଟି ଫିଙ୍ଗର ଅଛି? ଦୁଇଟି ଫିଙ୍ଗର ଅଛି। ତେଣୁ ଏଥିରେ ମଧ୍ୟ ଆମେ 2 ର ମଧ୍ୟ ରୁଟ ଓଭର କାଢିବା। ତାହେଲେ ଏକା ଜିନିଷଟା ଲବରେ ଯେତିକି ହରରେ ସେତିକି। ତେଣୁ ଏଇଟାର ଭ୍ୟାଲୁ କେତେ ଆସିବ? 1 ଆସିବ। ତେଣୁ ଆମେ ଏଠି କେତେ ଲେଖିପାରିବା? ୟାର ଭ୍ୟାଲୁଟା tan 45 ଡିଗ୍ରୀର ଭ୍ୟାଲୁ 1। ତେଣୁ ଏଠି ଆମେ ୟାର ଭ୍ୟାଲୁଟା 1 କରିପାରିବା। ସେଇଭଳି ବର୍ତ୍ତମାନ ଆମର 60 ଡିଗ୍ରୀକୁ ଯିବା। ତ।
Tan 60 ଡିଗ୍ରୀର ମାନଟା ଆମେ ବାହାର କରିବା। ତ ଏଇ ଫର୍ମୁଲାକୁ ନେଇକି ବାହାର କରିବା। Tan 60 ଦେଖ, tan 60 degree ହେଲେ 60 ଡିଗ୍ରୀର ଲାଇନ, ଡିଗ୍ରୀ ଲାଇନଟା କ'ଣ ଅଛି ଦେଖ। ଆମର ଡିଗ୍ରୀ ଲାଇନଟା ଏଇଟା ରହିଲା। ତେଣୁ 60 ଡିଗ୍ରୀର ଯୋଉ ରହିଲା ତାର ବିଲୋ, 60 ଡିଗ୍ରୀର ବିଲୋ ରେ କେତୋଟି ତମର ଫିଙ୍ଗର ରହିଲା? ତ ଏଇଟା ଡିଗ୍ରୀ ଲାଇନ ହେଲା 60 ଡିଗ୍ରୀ, ତାର ତଳକୁ ହେଲା 1, 2, 3, ତିନୋଟି ଅଲରେଡି ଫିଙ୍ଗର ରହିଲେ। ତେଣୁ ସେଠି ଆମର 3ର ରୁଟ୍ ଓଭର। ତାହେଲେ ଯେତୋଟି ଫିଙ୍ଗର ଆମର ବିଲୋ ରହିବେ, ଡିଗ୍ରୀ ଲାଇନ ଯୋଉ 60 କହିଲେ, 60 ତଳକୁ ଯେତେଟି ଫିଙ୍ଗର ରହିଲେ ସେଇ ଫିଙ୍ଗର ସଂଖ୍ୟା ଅନୁଯାୟୀ ତାର ରୁଟ୍ ଓଭର ଡିଭାଇଡେଡ ବାଇ ଆମର କ'ଣ କରିବା? ସେମିତି cos theta ପାଇଁ, cos 60 degree ପାଇଁ total number of fingers above the degree line। ତେଣୁ 60 ର ଏବଭ କୁ କେତୋଟି ଡିଗ୍ରୀ ଲାଇନ ସବୁ 60 ରହିଲା, ତା ଉପରକୁ କେତୋଟି ଫିଙ୍ଗର ରହିଲା? ଗୋଟିଏ ଫିଙ୍ଗର ରହିଲା। ତେଣୁ 1 ରୁଟ୍ ଓଭର। ତେଣୁ ବର୍ତ୍ତମାନ ଆସିବ କେତେ ଆମର? ରୁଟ୍ 3 ବାଇ ହେଲା 1, କାହିଁକିନା ରୁଟ୍ 3 ର ମୂଲ୍ୟଟା ବାହାରି ପାରିବ ନାହିଁ, ରୁଟ୍ 3 ହିଁ ରହିବ। 1 ରୁଟ୍ ଓଭର 1 ଆସିଲା। ରୁଟ୍ 3 ବାଇ 1 କହିଲେ ଆମେ କେତେ ପାଇବା? ଏଠି ପାଇବା ରୁଟ୍ 3। ତେଣୁ ୟାର ଭ୍ୟାଲୁ ହେଲା ଆମର ରୁଟ୍ 3। ତେଣୁ ଏଠି tan 60 ଡିଗ୍ରୀର ଭ୍ୟାଲୁଟାକୁ ଆମେ ରୁଟ୍ 3 ଲେଖିପାରିବା। ତେଣୁ ଆମେ ଇଜିଲି ଏଟାକୁ ବାହାର କରିପାରିବା। ସେଇଭଳି tan 90 ଡିଗ୍ରୀ ବର୍ତ୍ତମାନ ଆମେ କରିବା। ଦେଖ, tan 90 ଡିଗ୍ରୀର କ'ଣ ବାହାରୁଛି ଦେଖିବା। Tan 90 degree, tan 90 ଡିଗ୍ରୀଟା ସେମିତି ଦେଖିବା। ତ ଡିଗ୍ରୀ ଲାଇନ କୋଉଠି ରହିଲା? ଏଇଟା ତାର ଡିଗ୍ରୀ ଲାଇନଟା। ତ ଏଇ ଡିଗ୍ରୀ ଲାଇନର କ'ଣ ତାର ବିଲୋ, ଏଇ ଡିଗ୍ରୀ ଲାଇନର ବିଲୋରେ ଯେତେଟି ତୁମର ଫିଙ୍ଗର ଥିବ, ତାହେଲେ ୟା ତଳକୁ କେତେଟା ଫିଙ୍ଗର ଅଛି? 1, 2, 3, 4ଟା ଅଛି। ତେଣୁ ଏଠି 4ର root over, 4 root over divided by total number of fingers above the degree line। ତ 90 ଡିଗ୍ରୀର ଏବଭ କୁ କୌଣସି ଫିଙ୍ଗର ନାହିଁ, ତେଣୁ ସେଠି କ'ଣ ଆସିବ? 0। ତେଣୁ ତାର ରୁଟ୍ ଓଭର, ତାହେଲେ ଯେତେଟି ବି ଅଛି ତାର ରୁଟ୍ ଓଭର। ତ 0 ଅଛି, 0 ରୁଟ୍ ଓଭର। ତ ବର୍ତ୍ତମାନ 4 ର ରୁଟ୍ ଓଭର ଆସିଲା 2 ବାଇ ହେଲା କେତେ ନା 0 ର ରୁଟ୍ ଓଭର 0। ତେଣୁ ଏଠି 0, 2 ବାଇ 0 ଯୋଉ ଆସିଲା, ୟାର ଭ୍ୟାଲୁ କ'ଣ? ଆମେ କୌଣସି ସଂଖ୍ୟାକୁ 0 ଦେଇକି p Bai q ଯୋଉ ଲବ ହର ରୂପରୁ ଆସିବ, ଆମର q କେବେ ବି 0 ହୁଏ ନାହିଁ। ତ ଏଟା 0 ହଉଛି, ତେଣୁ କ'ଣ ଆସିବ? ୟାର ଭ୍ୟାଲୁଟା ଆମର ନିରର୍ଥକ ଭ୍ୟାଲୁ, ନିରର୍ଥକ ବା ଯୋଉଟା କି ସଂଜ୍ଞା ନାହିଁ ବୋଲି କହିପାରିବ। ୟାର ସଂଜ୍ଞା ଆମର ନାହିଁ ବା ଯାହାକୁ ଅନଡିଫାଇନ୍ଡ ଭ୍ୟାଲୁ ବୋଲି କହିପାରିବା। ତେଣୁ ଏଠି ଆମର ୟାର ସଂଜ୍ଞା ଆମେ ଲେଖିପାରିବା ନାହିଁ। ତେଣୁ ଏଠି କ'ଣ ଲେଖିବା? ସଂଜ୍ଞା ନାହିଁ ବା ନିରର୍ଥକ ଲେଖିପାରିବା, ସଂଜ୍ଞାହୀନ, ସଂଜ୍ଞା ନାହିଁ, ଇଏ ହେଲା କଥା। ତ ଏଇଠି ଆମର ଦେଖ, 10 ର ଯୋଉ 0 ଡିଗ୍ରୀରୁ ଆମର ଯୋଉ 90 ଡିଗ୍ରୀ ପର୍ଯ୍ୟନ୍ତ ଯୋଉ ଥିଲା, ଫିଙ୍ଗର ଟ୍ରିକ୍ ସାହାଯ୍ୟରେ କିପରି ଆମେ ସହଜରେ ତାର ଭ୍ୟାଲୁ ଗୁଡ଼ାକ, ଟେବୁଲେସନ ଭ୍ୟାଲୁ ଗୁଡ଼ାକ ମନେ ରଖିପାରିବା ଏବଂ ବାହାର କରିପାରିବା, ସେ ବିଷୟରେ ଆମର ଆଜି ଏଇଠି ଶେଷ ହେଇଛି। ୟା ପରେ ଯଦି ଆମେ ଚାହିଁବା କଟ୍ର ଯଦି 0 degree, 30 degree, 45 degree, 60 degree, 90 degree କରିବା, ତ ଏଇ ଭ୍ୟାଲୁ ଗୁଡ଼ାକ ବାହାର କରି ସାରିଲା ପରେ ଆମେ ତାକୁ କ'ଣ ଟେନ୍ ଥିଟାଟା 1 ବାଇ କଟ୍ ଥିଟା ହବ। ତେଣୁ ସେଇଭଳି କଟ୍ ଥିଟାଟାକୁ 1 ବାଇ ଟେନ୍ ଥିଟା କରିପାରିବା। ତେଣୁ ଆମେ ଟେନ୍ ଥିଟାର ଭ୍ୟାଲୁ ଯେତେବେଳେ 0 ଡିଗ୍ରୀର ଭ୍ୟାଲୁ ପାଇଯାଇଛୁ, ସେତେବେଳେ ଆମେ କଟ୍ ଥିଟାଟା କେତେ କରିପାରିବା? ତମର 1 ବାଇ ଟେନ୍ ଥିଟା ମାନେ 1 ବାଇ 0 ଆସିଲେ 0 ହିଁ ଆସିବ। ସେମିତି ଆମର ଟେନ୍ 30 ଡିଗ୍ରୀର ଭ୍ୟାଲୁ ଯୋଉଟା ଦିଆହେଇଛି, କଟ୍ 30 ଡିଗ୍ରୀ ବେଳକୁ ଆସିବ କ'ଣ? 1 ବାଇ ଟେନ୍ 30, ମାନେ 1 ବାଇ 1 ବାଇ ରୁଟ୍ 3, ମାନେ ଏଇଟା ଆସିବ ରୁଟ୍ 3 ଆସିଯିବ। ତ ଏହାର ଏଇଭଳି ତମେମାନେ କରିପାରିବ। ସେମିତି ଟେନ୍ 45 ଡିଗ୍ରୀର ଭ୍ୟାଲୁ ଆମର 1 ଯଦି ଅଛି, ତ କଟ୍ 45 ଡିଗ୍ରୀ 1 ବାଇ ଟେନ୍ 45, ତାହେଲେ 1 ବାଇ 1 ସମାନ 1 ବାହାରିବ ସେଟା ବି। ତ 60 ଡିଗ୍ରୀଟା ସେମିତି କ'ଣ ଟେନ୍ ର 60 ଡିଗ୍ରୀ ରୁଟ୍ 3 ବାହାରିଛି, ତ କଟ୍ 60 ଡିଗ୍ରୀ ଯେତେବେଳେ କରିବା 1 ବାଇ ଟେନ୍ 60, ମାନେ 1 ବାଇ ଟେନ୍ 60 ର ଭ୍ୟାଲୁ ରୁଟ୍ 3, ତେଣୁ 1 ବାଇ ରୁଟ୍ 3 ବାହାରିବ କଟ୍ 60 ଡିଗ୍ରୀ ର ଭ୍ୟାଲୁ। ସେମିତି ଆମର ଟେନ୍ ଯେତେବେଳେ 90 ଡିଗ୍ରୀର ଭ୍ୟାଲୁଟା ଆମର ବାହାରିଲା, ତ ସେଇ ତଦନୁସାରେ ତମେ ଏଇଟାକୁ ମଧ୍ୟ ସେମିତି କରିପାରିବ। ତ ଆଗକୁ ମଧ୍ୟ ଯୋଉଗୁଡ଼ାକ ବି ରହିଲା ଟେନ୍ କଟ୍ ପରେ ତମର ସେକ୍, କସେକ୍ ଇତ୍ୟାଦି, ସେଗୁଡ଼ାକ ମଧ୍ୟ ତମେ ସାଇନ୍ ଅନୁଯାୟୀ କସେକ୍ଟା ବାହାର କରିପାରିବ ଏବଂ କସ୍ ଅନୁଯାୟୀ ତମର ସେକ୍ଟା ବାହାର କରିପାରିବ। ତାହେଲେ କସ୍ଟା ଥିଲେ 1 ବାଇ କସ୍ ଥିଟା କଲେ ସେକ୍ ବାହାରିବ। ତ ସେମିତି ତମର ସାଇନ୍ ଥିଟା ଦିଆହେଇଛି, କସେକ୍ ବାହାର କଲେ ତମର କ'ଣ ଆସିବ? ତମର 1 ବାଇ ସାଇନ୍ ଥିଟା କଲେ କସେକ୍ ବାହାରିବ।
ତ ଏଗୁଡ଼ାକ ତମେ ଇଜିଲି 90 ଡିଗ୍ରୀ ପର୍ଯ୍ୟନ୍ତ କରିପାରିବ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖି ତମମାନେ କିଛି ଉପକାର ପାଇପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ ନୋଟିଫିକେସନରେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତୁମ ପାଖରେ ପହଞ୍ଚି ପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। Thank you.